ସକାଳୁ ବର୍ଷା ପାଗରେ କଳାବୁଦା ବସିକି ମୋବାଇଲ ଦେଖୁଛନ୍ତି, କ'ଣ କରୁଛନ୍ତି? ବହୁତ ଦିନ ପରେ ମାମନ ବାହାଘରରୁ ଫେରିଲା। କ'ଣ?
ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସେପଟରେ ବିକାଶ।
ସକାଳୁ ବର୍ଷା ପାଗରେ କଳାବୁଦା ବସିକି ମୋବାଇଲ ଦେଖୁଛନ୍ତି, କ'ଣ କରୁଛନ୍ତି ଟିକେ ପଚାରିକି ବୁଝିବା। କ'ଣ କୁହ? ସ୍କୁଲ ଯିବା ପାଇଁ ସାଇକେଲ ପ୍ରସ୍ତୁତ। ସେ ସିଟ୍ କ'ଣ ବାହାରିଗଲା?
ସେଇଠି କାଟିଦେବି।
ହେ, ଭଲ ସିଟ୍ ଅଛି, ବର୍ଷା ଦିନ। ଦେଇଦେ।
ଦେଇଦେ, ଦେଇଦେ, ହଜମ ଚଲେଇକି ଯିମି ଖସି ଆଉ।
ଘର କାଢି ରଖିଦେ।
କାଢି।
କାଢ଼ି ରଖିଦେ, ନହେଲେ ଉଦା ହେଇଯିବ ପ୍ୟାଣ୍ଟ।
ଖୋଲି ଦେ କୋଉଠି।
ଏଇ ବା ଗଣ୍ଠି ପଡ଼ିଛି, ଏଇଠି ଖୋଲିଦେ। ସେମିତି କାଇଁ ଖୋଲିଦବୁ ତ ଯିବ।
ଖୋଲି ଦବୁ, ଧୀରେ ଧୀରେ ସେ ଖୋଲ। ଦେଖ, ପିମ୍ପୁଡ଼ି ଫିମ୍ପୁଡ଼ି।
ଜିନ୍ ପ୍ୟାଣ୍ଟ ପିନ୍ଧିକି ଖୋଲ ନା କ'ଣ କି? ଯାହା ତପୁ ସାଇକେଲ ଶିଖିଗଲା ଜଲ୍ଦି। ଆଁ ହେଲେ ପୋଖରୀର ପହନ ତାର ହେଇଗଲା, ପାସ୍ ହେଇଗଲା, ଡିଗ୍ରୀ ପାସ୍ ହେଇଗଲା, ସାର୍ଟିଫିକେଟ ନେଇକି ପଳେଇ ଆସିବ ଆଉ।
ଖାଲି ଆଉ ହେଲା କଲେଜ ଯିବ ତ ଠିକ।
କାହିଁ କଲେଜ ଯିବନି? ଭଲ ପଢ଼ିନେ କଲେଜ ଯିବନି କାହିଁ? ଭଲ କଲେଜ ନବ।
ସେଇଟା ବୁଡୁନୁ, ସେଟା ପିମ୍ପିଡ଼ି ଥିବ, ମୁଁ ଏଟା ଝାଡ଼ିକି ରଖିଛି। ଆଉ ଯୋଉ ପିମ୍ପିଡ଼ି।
ଚାଲୁଛୁ ମନ୍ଦିର ଆଡ଼େ। ବିକାଶ, ମୁଁ ଟିକେ ଦେଖା। ପଳା। ବର୍ଷା ପରେ ପୋଖରୀର ପାଣି କାହିଁ ବିକାଶ ଏତେ? ପାଣି କାହିଁ? ଏ ଲୋକଟା କିଏ ବଇଛି? ଅନଉଥିଲା ଇଆଡ଼ିକି, ମୁଁ ଯେମିତି ଭିଡ଼ିଓଟା ପକେଇଲି ସେ ସିଆଡ଼ିକି ଚୁପ୍ ହେଇଗଲା। ଏସବୁ ଜଙ୍ଗଲ ହେଇଗଲାଣି। ବର୍ଷା ଦିନ ତ ସଫା ନ କନେ ସାପ ଗୁଡ଼ା ସବୁ ଯିବା ଆସିବା କରିବେ। ଲୋକ ମନ୍ଦିର ଯାଉଛନ୍ତି, ବିଷ ଆଣି ମାରିଦେନେ ହବ। ଆମ ଗାଁର ପୋଖରୀ, ସୁନ୍ଦର ବରଗଛ, ମାଛ ନା କେତେ କେତେ ବଡ଼। ଜୁମ୍ କରିକି ଦେଖିବା, ମାଛ ଗୁଡ଼ା ସବୁ ଆସୁଛନ୍ତି। ମାଛ ଗୁଡ଼ା ଆସୁଛନ୍ତି। ବିକାଶ, ସେ କି ମାଛ ବିକାଶ?
ତେଲପିଆ ବା, ତେଲପିଆ ଛଡ଼ା ଉପରକୁ କିଏ ଆସେ?
ଆସିକି ଯେଉଁ ତାଙ୍କ ଶ୍ୱାସକ୍ରିୟା ନେଉଛନ୍ତି। ଛୋଟ ଛୋଟ ହେଇଛନ୍ତି ନା? ବହୁତ ଅଛନ୍ତି ସେଇପଟୁ। ବଡ଼ ପୋଖରୀ। ବହୁତ ଦିନ ପରେ ମାମନ ବାହାଘରରୁ ଫେରିଲା। କ'ଣ ଖାଇଲୁ, କ'ଣ ପିଇଲୁ? ଥଣ୍ଡା ପିଉଥିଲୁ, ମୁଁ ଦେଖିଛି।
ଥଣ୍ଡା?
ହୁଁ।
ହଁ, ପକେଇ।
ପକେଇଦେଲ। ଆଉ କ'ଣ?
ଆପଣ ଭାବୁଥିବେ ମୁଁ କୁଆଡ଼େ ଯାଇଥିଲି। ଯାଇଥିଲି ମୋ ଅଜା ବାହାଘରକୁ।
ତ ଅଜା ବାହାରିଥିଲା, ମାଇଁ ବୋହୂ ହେଇକି ଯାଇଥିଲା ନା କଣ?
ନା, ମାଇକି ନେଇ ଯାଆନ୍ତେ।
ଆଇ ହଉ। ମନ ଦୁଃଖ, ତା ଜେଜ ଆଇଥିଲା ଆଜି, ସେଇଥିପାଇଁ ମନ ଦୁଃଖ। ମୁଁ କହିଲି ଜେଜ ଆସୁ ବରଂ ଯାହା ଖାଇଦେଉ ଦୁଇଟା। ଜେଜ ଆଇଥିଲା ଆଜି, ଆଉ ସେ ଏପର୍ଯ୍ୟନ୍ତ ତାର ଯାଇନି ଜେଜ ଦେହରୁ ଜଣାପଡ଼ୁଛି। ତା ଆଖି କହୁଛି ମାନେ ତା ଜେଜ ଅଛି। ଆଜି ରାତିରେ ବାହାରିବ ଆଉ। ଜିନିଷ ଦେଖେଇବି, ଦେଖିବେ। ଏଇଠି ଗଛ ଗୁଡ଼ାକ ଅଛି, ୟା ଭିତରେ ଗୋଟେ ଖସା ଗଛ ଅଛି। ଆମ ଏପଟରେ ଆଗରୁ ବହୁତ ଗୁଡ଼ାକ ଖସା ଚାଷ ହୁଏ, ବର୍ତ୍ତମାନ ଆଉ ଖସା ଚାଷ ନାହିଁ। ଯେଉଁଟାକି ଭଗବାନ ଶ୍ରୀ ଗଣେଶଙ୍କର ଲଡ଼ୁ ତିଆରି ହୁଏ ଯେଉଁ ମଞ୍ଜିରୁ, ଯେଉଁଟା ଏଇଟା ଖସା ବୋଲି କୁହାଯାଏ।
ସେଇ ଖସା ଗଛ ଦେଖନ୍ତୁ, ତେଲ ମଧ୍ୟ ହୁଏ। ଖସା ତେଲ ଆମର ଛଣାଛଣି ମଧ୍ୟ ହୁଏ। ଏଇ ସେଇ ଖସା ଗଛ ଆଗରୁ ବହୁତ ଚାଷ ହୁଏ, ଯାହାକି ଆମ ଏପଟେ ବର୍ତ୍ତମାନ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏଇ ଜାଗାରେ କେମିତି କ'ଣ ହେଇଛି ଖସା ଗଛ ଦେଖନ୍ତୁ। ବର୍ଷା ହେଲା ପରେ ବର୍ତ୍ତମାନ ଗଛ ଉଠିଛି ଏବଂ ମଧ୍ୟ ଫଳ ଧରିଛି, ବହୁତ ଫଳ ଧରିଛି। ଚାଷରେ ବୁଣି ବିଲରେ ବୁଣିଲେ ବି ଏମିତି ଫଳ ହେବନି, ଗୋଟେ ଗଛରେ ଅନେକ ଫଳ ଧରିଛି। ସେପଟରେ ମଧ୍ୟ ହେଇଛି, ଛୋଟ ଛୋଟ ଗଛ ହେଇଛି, ଫଳ ଅଛି। ଦେଖିବା, ଏଠି କଙ୍କଡ଼ା ଧରୁଛନ୍ତି। କଙ୍କଡ଼ା ଧରିବା ପ୍ରୋସେସ୍ ଆଉ ନା କ'ଣ? ଭାଙ୍ଗିକି ତାକୁ କରୁଛୁ ଆଉ ଇଆରି ମାଧ୍ୟମରେ ସବୁ ହଉଛି ବୋଧେ ନା କ'ଣ? ହଁ। ଯା, ସାଙ୍ଗେ ସାଙ୍ଗେ ଧରିନେଲୁ ଗୋଟେ। ଆଉ କ'ଣ, ଖାଲି ଗୋଡ଼ରେ ଆଇଛୁ, ଏଇ ଯୋଉ ଗେଣ୍ଡା ଭାଙ୍ଗୁଛୁ, ଲୋକ ଯିବା ଆସିବା କରୁଛନ୍ତି ହେଲା, ତାକୁ ପକେଇ
ଖାଲି ଗୋଡ଼ କାହିଁକି ଆସିଛି? କାଦୁଅ ନାଗିଆ ଚପଲ କାମ କରୁଛି।
ଆଉ ଏଇ ଯୋଉ ପଡ଼ିଯିବେ, ଏଇ ଯୋଉ ଗେଣ୍ଡା ତା ହାଡ଼ ଗୋଡ଼ରେ ଗଳିଯିବ ହେଲା, ତାକୁ ଟିକେ ପୁରା ଦୁଇ ଆଡ଼ି ଭାଙ୍ଗୁଛୁ। ଠିକ୍ ଅଛି, ଫାଇଦା କରିକି ଉଠେଇଦେଲୁ ଗୋଟେ କଙ୍କଡ଼ା ଆଉ କ'ଣ। ପଳେଇଲା। ଏଇ ଭାଇ ଧରିଛି ନା କ'ଣ? ନାଇଁ। ହଁ,